ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ବ୍ଲଗ୍ ନାହିଁ ତ ଏବେ ମୁଁ ଗୋଟେ ଛୋଟ ଭିଡ଼ିଓଟି ବନେଇବି, କେମିତି ଆପଣ ବ୍ଲିଚ୍ କରିପାରିବେ ଆସାନୀରେ, ଇଜିରେ ଆପଣ ଘରେ କେମିତି ବ୍ଲିଚ୍ କରିପାରିବେ। ସୋ ସବୁ ଲେଡ଼ିସ୍ ମାନେ ହଉ, ଝିଅମାନେ ହଉ, ସେମାନେ ପାର୍ଲର ଯିବାକୁ ମାନେ ଟିକେ ଇଏ କରୁଛନ୍ତି। ଏବେ ଯେଉଁ କି କୋଭିଡ଼ ସିଚୁଏସନ୍ ଅଛି, କରୋନା ଚାରିଆଡ଼େ ଅଛି। ମୁଁ ଏବେ ଦେଖିବାକୁ ଚାହୁଁଛି କି ମୁଁ ଘରେ କେମିତି, ମୁଁ ନିଜେ ଓନ୍ ମୁଁ ମୋର ବ୍ଲିଚ୍ଟା ଘରେ କେମିତି କରେ। ବହୁତ ଇଜି ୱେରେ ମୁଁ ଆପଣଙ୍କୁ ବତେଇବି କି ଘରେ ଆପଣ ବ୍ଲିଚ୍ କେମିତି କରିପାରିବେ ବହୁତ ଇଜି ୱେରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗେ ଦେଖିବା। ପ୍ରଥମେ ମୁଁ ମୋର ଏ ଯେଉଁ ଚୁଟିକୁ ପୁରା ଉପରେ ବାନ୍ଧି ଦେଉଛି, ଏଇ ଟାଇପ୍ର କ୍ଲଚର୍ ମାରିଦେଉଛି, କାରଣ ଯେ ଚୁଟିରେ ଯଦି ବ୍ଲିଚ୍ ଲାଗିବ ତାହେଲେ ଏଗୁଡ଼ା ସବୁ ମାନେ କଲର୍ ହେଇଯିବ, ତାହେଲେ ଭଲ ଲାଗିବନି। ତ ମୁଁ ବ୍ୟାଣ୍ଡ ବି ଲଗେଇ ନେଉଛି। ମୋର ଫେସ୍ଟାକୁ ଆଗେ କ୍ଲିନ୍ କରିବା। ଆପଣ ଚାହିଁବେ ତ ପ୍ଲେନ୍ ୱାଟରରେ କରିପାରିବେ, ନହେଲେ ଆପଣ ମୁଁ ଯେମିତି ଏବେ ଆପଣଙ୍କୁ କହିବି ସେଇ ଟାଇପ୍ର ବି କରିପାରିବେ। ସୋ ମୁଁ ଏଟା ଏବେ ୟୁଥ୍ର ଫେସ୍ ସ୍କ୍ରବ୍ଟା, ତ ମୁଁ ଟିକେ ନାକୁ ନେବି। ଏଇ ଏରିଆରେ ବେଶୀ ଡେଡ୍ ସ୍କିନ୍ସ ଗୁଡ଼ା ଥାଏ। ଆପଣ ସ୍କ୍ରବ୍ କରିକି କରିବେ, ବହୁତ ବଢ଼ିଆରେ ଆସିବ ଯେଉଁ ବ୍ଲିଚ୍ଟା। ଆପଣ ସବୁବେଳେ ଟ୍ରାଏ କରିବେ କି ରାତିରେ ବ୍ଲିଚ୍ କରିବାର, କାହିଁକିନା ସକାଳ ବେଳା ଆମେ କୁଆଡ଼େ ବି ଯାଉଛୁ ବାହାରେ, ଯାହାହେଲେ ବି ଯିବା ପଡ଼େ ସକାଳ ବେଳା। ତ ସକାଳ ବେଳାଟା କରିଲେ ବି ଭଲ ନୁହଁ, ରାତିରେ ହିଁ ଟ୍ରାଏ କରିବେ। ରାତିରେ ଆପଣ ଟିକେ ଟାଇମ୍ ବାହାର କରିକି ବାସ୍ 15 ମିନିଟ୍ସ ଆପଣଙ୍କୁ ଲାଗିବ ବ୍ଲିଚ୍ କରିବା ପାଇଁ। ସ୍କ୍ରବ୍ଟା କଲେ କ'ଣ ଫେସ୍ଟା ପୁରା କ୍ଲିନ୍ ହେଇଯିବ ଆପଣଙ୍କର, ଯାହା ବି ଥିବ ନା ଟିକେ ବି କିଛି ଡର୍ଟ ଫଟ୍ ଥିବ। ଦେଖନ୍ତୁ, ମୁଁ ପୁରା ଏମିତି ରାଉଣ୍ଡ ମୋସନରେ ଏମିତି ଘଷୁଛି। ଏଇସବୁ ଏରିଆରେ ଭଲ ଟିକେ ଘଷିବେ, କାରଣ ଏଇ ସବୁ ଏରିଆରେ ବ୍ଲାକନେସ୍ ଥାଏ। 5 ମିନିଟ୍ ଖଣ୍ଡେ ୟାକୁ ଭଲରେ ମସାଜ କରିବେ। ସ୍କ୍ରବ୍ଟା ତ ଏତେ କରିବା କଥା ନୁହଁ। ତ ମୁଁ ଏ ବେକ ଏରିଆରେ ବି କରିନେବି। ଆପଣ ଦେଖିଥିବେ ଆମେ ଯେବେ ପାର୍ଲର ଯାଉ ତ ପାର୍ଲରରେ ଫର୍ଷ୍ଟ ସେମାନେ ସ୍କ୍ରବ୍ କରନ୍ତି, ତାପରେ ଲଗାନ୍ତି ଯେଉଁ ବ୍ଲିଚ୍ ଲଗାନ୍ତି। ମୁଁ ଏଇଠି ବି ବ୍ଲିଚ୍ ଲଗେଇବି, ସେଟା ମୁଁ ଏ ଏରିଆଟାକୁ ବି ସ୍କ୍ରବ୍ ଭଲରେ କରିନେବି। ଦେନ୍ ଆମେ ୟାକୁ ଗୋଟେ ଓଦା ଟାୱେଲରେ ପୋଛି ନେବା। ମୁଁ ରଖିଛି, ଆକୁ ମୁଁ ପୋଛି ନେବି ଭଲରେ ଭଲରେ ପୋଛିବାର ଅଛି ଫ୍ରେଣ୍ଡସ୍, ଟିକେ ବି ଲାଗିକି ରହିବା କଥା ନୁହଁ। ଆଖିରୁ ସବୁଆଡ଼ୁ ମୁଁ କାଜଲ ଫାଜଲ ସବୁ ରିମୁଭ୍ କରିଦେଇଛି, ଆଉ ଯାହା ବି ଟିକେ ନାକୁ ଅଛି ମୁଁ ଏବେ ରିମୁଭ୍ କରିନେବି। ଫେସ୍ଟା ପୁରା କ୍ଲିନ୍ ହେଇଗଲା ଦେଖନ୍ତୁ। ରାତିରେ କରିବାର ବେନିଫିଟ୍ ହେଲା, ବହୁତ ବେନିଫିଟ୍ ଅଛି ଫ୍ରେଣ୍ଡସ୍, କାରଣ ରାତିରେ ଆମେ ଏବେ ରାତିରେ ଧର ଏଗୁଡ଼ା ସବୁ ଲଗେଇକି ଆମେ ଫେସ୍ରେ କିଛି ବି ଆମେ ଆପ୍ଲାଏ କରିବାନି, କ୍ରିମ୍ ପାଉଡ଼ର ବଗେରା ଆମେ ଯାହା ବି ଦିନବେଳା ଆପ୍ଲାଏ କରୁଛୁ ଆମେ ସେଗୁଡ଼ା କିଛି କରିବାକୁ ପଡ଼ିବନି, କାହିଁକିନା ଆମେ ତ ଏବେ ଶୋଇବୁ। ସୋ ସେଇଥିପାଇଁ ରାତିରେ କରିବାଟା ବହୁତ ବେନିଫିଟ୍, ନା ଖରା ପଡ଼ିବ ନା ଆପଣଙ୍କ ପାଖରେ ମାନେ କିଛି ବି ହେବ, ସ୍କିନ୍ଟା ଖରାପ ହେବ। ଆଉ ଏଥିରେ ଲେଖା ବି ହେଇଛି କି 8 ଘଣ୍ଟା ଯାଏ ଆପଣ ମାନେ ପାଣି ଫାଣି ଏଗୁଡ଼ା ସବୁ ୟୁଜ୍ କରିବେନି, ମାନେ ସାବୁନ ଫାବୁନ ଆପଣ ୟୁଜ୍ କରିବେନି। ସୋ ରାତିରେ କ'ଣ ଆମର ଦରକାର କି ଆମେ ମାନେ ଏଗୁଡ଼ା ସବୁ ୟୁଜ୍ କରିବୁ। ତ ମୁଁ ଏଇ ଯେଉଁ ଚେନ୍ଟା ପିନ୍ଧିଛି, ଚେନ୍ଟା ମୁଁ ବାହାର କରିଦେଉଛି, କାରଣ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫେସ୍ଟା ପୁରା କ୍ଲିନ୍ ହେଇଗଲା। ଆଣିଛି ଅକ୍ସି ଲାଇଫ୍, ଅକ୍ସି ଲାଇଫ୍ ମୁଁ ଆଣିଛି। ଏଇଟା ବହୁତ ବଢ଼ିଆ ବ୍ଲିଚ୍ଟା, ମାନେ ଫେମ୍ ଠାରୁ ବି ଭଲ ବ୍ଲିଚ୍ ଅଛି। ଆଉ ଫେମ୍ଟା ମୁଁ ଆଗରୁ ୟୁଜ୍ କରେ, କିନ୍ତୁ ମୋତେ ଏତେ କାହିଁ ଫରକ ଜଣାପଡ଼େନି। ତ ଏଇଟା ବହୁତ ବଢ଼ିଆ ବ୍ଲିଚ୍ଟା। ସୋ ଆକୁ ଆପ୍ଲାଏ କରୁଛି ମୁଁ। ଆ ଭିତରେ ଫ୍ରେଣ୍ଡସ୍ ଏଇ ଗୋଟେ କ୍ରିମ୍ ଦେଇଛି, ବ୍ଲିଚ୍ କ୍ରିମ୍ଟା, ଡେଭଲପର ଦେଇଛି ଯେଉଁଟାକି ଆମେ ସେଥିରେ ମିଶାଇବା। ଆଉ ଗୋଟେ ସିରମ୍ ବି ଦେଇଛି, ଫେସ୍ ସିରମ୍, ଯେଉଁଟାକି ଆମେ ପୁରା ଆପ୍ଲାଏ କରିକି ଆମେ ତା ଭିତରେ ଆପ୍ଲାଏ କରିପାରିବା। ଆଉ ଏଇଟା ଦେଇଛି ଯେମିତି କ'ଣ କେମିତି କ'ଣ କରିକି ସବୁ ଲେଖା ହେଇଛି, ଆପଣ ପଢ଼ିପାରିବେ, ନହେଲେ ତ ବ୍ଲିଚ୍ ଲଗାଇବା ତ ସମସ୍ତେ ଜାଣିଛନ୍ତି। ସୋ ମୁଁ ଏଇ ଡବାରେ ହିଁ, ମୁଁ କେଉଁଥିରେ ବି କଣ୍ଟେନର ବଗେରାରେ ପକାଉନି, ମୁଁ ଏଇ ଡବାରେ ହିଁ ଡେଭଲପରରେ ଟିକେ ପକେଇ ନେବି। ଦେଖନ୍ତୁ, ପିଞ୍ଚ ଖଣ୍ଡେ ନେବେ। ଦେଖନ୍ତୁ ମୁଁ ଯେତିକି ପକାଉଛି।
ନେବେ। ଆଉ ଯେତିକି ବଳିବ ଆପଣ ରଖିଦେବେ। ଯେତେବେଳେ ଆପଣ ଗୋଡ଼ର ସବୁ ଯେଉଁ ମେନିକ୍ୟୁର ପେଡିକ୍ୟୁର କରୁଛନ୍ତି ନା, ସେତେବେଳକୁ ଆପଣ ପାଣିରେ ପକାଇବେ, ଏଇଟା ବହୁତ କାମ ଦିଏ। ସେ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ, ଆଉ ଉପରେ ବି ଗୋଟେ ଭିଡ଼ିଓ ବନେଇବି। ସୋ ଏଇ ଟାଇପ୍ର ମିକ୍ସ କରିବି ମୁଁ। ଏଇଥିରେ ହିଁ କିଛି ଦରକାର ନାହିଁ, ଖାଲି ତ ଆମେ ଫେସ୍ରେ ଲଗେଇବୁ। ସମସ୍ତେ ଯେଉଁ ଭିଡ଼ିଓରେ ଦେଖାଉଛନ୍ତି, କଟୋରାରେ ପକାଉଛନ୍ତି, ସବୁ ଦେଖାଉଛନ୍ତି, ଆମେ ଏଇଥିରେ ବି କରିପାରିବା। ଟିକେ ନାକୁ ହିଁ କ୍ରିମ୍ ଅଛି। ସୋ ଆକୁ ବହୁତ ବଢ଼ିଆରେ ଗୋଳେଇବେ ଫ୍ରେଣ୍ଡସ୍। ଯଦି ନ ଗୋଳେଇବେ ଆପଣ, ସେ ଯେଉଁ ଡେଭଲପରଟା ଭଲରେ ମିକ୍ସ ହେବନି ଆଉ ଆମର କେଉଁଠି କେଉଁଠି ପ୍ୟାଚ୍ ସବୁ ପଡ଼ିପାରେ। ସୋ ଆପଣ ପୁରା ଚୁଟିଟାକୁ ବଢ଼ିଆରେ ବ୍ୟାଣ୍ଡ କରିନିଅନ୍ତୁ। 3 ମିନିଟ୍ ଭଲରେ ଗୋଳେଇବି ଦେଖନ୍ତୁ। ଦେନ୍ ମୁଁ ଆକୁ ଫେସ୍ରେ ଆପ୍ଲାଏ କରିବି। ଫେସ୍ରେ ଆପ୍ଲାଏ କରିବା ବି ବହୁତ ଇଜି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଟିକେ କ୍ୟାମେରାଟା ପାଖକୁ ନେଇ ଆସୁଛି। ତ ଏଇ ଆଇବ୍ରୋସ୍ ଆଉ ଆଖି ଏରିଆଟାକୁ ଛାଡ଼ିକି ଆପଣ ଚାରିଆଡ଼େ ଲଗେଇ ନେବେ, ଆଉ ଏଇ ଜାଗାଟା ଛାଡ଼ିକି ଆପଣ ଚାରିଆଡ଼େ ଲଗେଇ ନେବେ। ବ୍ଲିଚ୍ କରିବାର ବେନିଫିଟ୍ ବହୁତ ଥାଏ ଫ୍ରେଣ୍ଡସ୍। ଆମର ଏକ ତ ଆଜିକାଲି ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ଭଳିଆ ଆମ ସ୍କିନ୍ଟା ପୁରା ଡେଡ୍ ହେଇଗଲାଣି, ଡେଡ୍ ସ୍କିନ୍ ହେଇଗଲାଣି ପୁରା। ସେ ଡେଡ୍ ସ୍କିନ୍କୁ ପୁରା ରିମୁଭ୍ କରେ ବ୍ଲିଚ୍ଟା। ମୋତେ ବ୍ଲିଚ୍ଟା ସବୁବେଳେ କରିବା ପସନ୍ଦ ନୁହଁ, ମାସକୁ ଥରେ ବ୍ଲିଚ୍ କରିବା କଥା, ବଟ୍ ମୁଁ କରେନି। ମୁଁ କେଉଁ 6 ମାସ 7 ମାସରେ ଥରେ କରେ ଆଉ ଫେସ୍ଟା ବହୁତ କ୍ଲିନ୍ ହେଇଯାଏ, ଇଏଟା ଡେଡ୍ ସ୍କିନ୍ ଗୁଡ଼ା ସବୁ ବାହାରିଯାଏ। ତ 6 ମନ୍ଥସରେ ଥରେ କରିବା ବହୁତ ଜରୁରୀ ଏଇଟା। ଆପଣ ଚାହିଁବେ ମାସକରେ ବି କରିପାରିବେ, ସମସ୍ତେ କରନ୍ତି ମାସକୁ ଥରେ, ବଟ୍ ଏତେ ବି ଆପ୍ଲାଏ କଲେ ଫେସ୍ଟା ଖରାପ ହେଇଯିବ। ଗୋଟେ ବି ଜାଗା ଛାଡ଼ିବେନି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆରେ ମାରିଲି ମୁଁ। ଆଖି ଏରିଆରେ କରିବେନି, କାହିଁକିନା ଏଇଟା ବହୁତ ଏଲର୍ଜିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ବହୁତ ବଢ଼ିଆରେ ଆପ୍ଲାଏ କରିସାରିଲିଣି, ଦେଖିଥିବେ ଆପଣ। ମୁଁ ଏଇ ବେକରେ ବି ଏତିକି ଲଗେଇ ସାରିଲିଣି। ବହୁତ କେୟାରଫୁଲି ମୁଁ ଲଗେଇଛି, କାହିଁକିନା ଏଇ ଯେଉଁ ଚୁଟି ଗୁଡ଼ା ସବୁ ଲାଗିଯିବ ନା ଏଇଠି, ତ ଏଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଭଲ ଲାଗିବନି। ବଢ଼ିଆ ଅଛି ଦେଖନ୍ତୁ, ଡାର୍କ ସ୍ପଟ୍ସ ମାନେ ରିମୁଭ୍ କରିବ। ଆଉ ସ୍କିନ୍ ଟୋନ୍ଟା ବି, ସେ ଯେଉଁଟା ଇଭେନ୍ ସ୍କିନ୍ ହେଇଯାଏ ନା, ଏଇଠି କଳା ଏଇଠି ଧଳା, ଏଇଟା ପ୍ୟାଚେସ୍ ଟାଇପ୍ର, ସେଇଟା ବି ଭଲ, ମାନେ ଏଇଟା ଆପ୍ଲାଏ କରିବା ସେଇଟା ବି ଭଲ ହେବ। ଆଉ ଡଲ୍ ସ୍କିନ୍, ମାନେ ଡଲ୍ ସ୍କିନ୍ ଯଦି ଦେଖାଯାଉଛି, ତା ପାଇଁ ବି ଆମେ ଆପ୍ଲାଏ କଲେ ବହୁତ ବଢ଼ିଆ ଦେଖାଯିବ। ଆଉ ଡେଡ୍ ସ୍କିନ୍ ସେଲ୍ ବି ପୁରା, ମୁଁ ଯେମିତି କହୁଥିଲି ଆପଣଙ୍କ ଡେଡ୍ ସ୍କିନ୍ ବାହାର କରିଦେବ। ଆଉ ସନ୍ ଟ୍ୟାନ୍ ଯଦି ହେଇଥିବ, ସନ୍ ଟ୍ୟାନ୍ ବି ବାହାର କରିଦେବ। ତାହେଲେ ସେଇଟା ବହୁତ ବଢ଼ିଆ ଅଛି। ଡାର୍କ ସ୍କିନ୍ ଯାହାର ଅଛି ସେ ଖାଲି 10 ମିନିଟ୍ସ ରଖିବେ, ଆଉ ଯାହାର ଫେୟାର ସ୍କିନ୍ ଅଛି ସେ 15 ମିନିଟ୍ସ ରଖିବେ। ସୋ ମୁଁ ରଖିବି 15 ମିନିଟ୍ସ, ଆଉ ତାପରେ ମୁଁ ଆକୁ ରିମୁଭ୍ କରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ରେଜଲ୍ଟ। ତ ଫ୍ରେଣ୍ଡସ୍, 15 ମିନିଟ୍ ପୁରା ହେଇଗଲାଣି ଆଉ ମୁଁ ଆକୁ ରିମୁଭ୍ କରିବି ଏବେ। ଟିକେ ଓଦା ଟାୱେଲ୍ ଯେଉଁ ଆମେ ରଖିଥିଲେ ନା, ସେଇ ଓଦା ଟାୱେଲ୍ରେ ଆମେ ଫାଷ୍ଟ ଉପରୁ ଲଗେଇଥିଲେ ନାଇଁ, ଏଇଠୁ ଲଗେଇଥିଲେ, ଯେଉଁଠୁ ଆପଣ ଲଗେଇଥିବେ ଫାଷ୍ଟ ସେଇଠୁ ହିଁ ରିମୁଭ୍ କରିବେ, ତାର ସ୍କିନ୍ଟା ଦେଖିବେ। ପାଣି ରଖିଥିବେ ପାଖରେ, ନହେଲେ ଆପଣ ଡାଇରେକ୍ଟ ଟ୍ୟାପ୍ ପାଣିରେ ବି ଧୋଇପାରିବେ, ବଟ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଏଇଠି ଏମିତି ଧୋଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଲଗା ଚମକ ଅଛି। ଯେଉଁଠି ବି ଟିକେ ଟିକେ ଡାର୍କ ସ୍ପଟ୍ସ ଥିଲା, ସେଗୁଡ଼ା ସବୁ ରିମୁଭ୍ ହେଇଯାଇଥିବ। ବଢ଼ିଆ ୟାକୁ ବାହାର କରନ୍ତୁ, ଟିକେ ବି ଯେମିତି ଫେସ୍ରେ ଲାଗିକି ନ ରୁହେ। ଖରାରେ ତ ଆପଣ ଯାଉଥିବେ, ନିଶ୍ଚିନ୍ତ ଯାଉଥିବେ, ଖରାରେ ସନଟ୍ୟାନ୍ ହେବ, ପୁରା ମୁହଁଟା କେମିତି କଳା ପଡ଼ିଯାଏ। ଆପଣ ମାସକୁ ଥରେ ନୁହଁ ତ ନିଶ୍ଚିନ୍ତ ଆପଣ 2 ମାସ 3 ମାସରେ ଥରେ ବ୍ଲିଚ୍ କରିବେ, ତ ଫେସ୍ରେ ବହୁତ ଫରକ ଜଣାପଡ଼ିବ। ଗୋଟେ ଫାଇନାଲ୍ ପୋଛିଦେବା ଭଲରେ। ଆପଣ ଚାହିଁଲେ ଫ୍ରେଣ୍ଡସ୍ କାନରେ ବି ଲଗେଇ ପାରିବେ, ବଟ୍ ମୁଁ ଇୟରିଙ୍ଗସଟା କାଢ଼ି ନଥିଲି ବୋଲି ମୁଁ କାନରେ ଲଗେଇଲିନି, ନହେଲେ ଏଇଟା ଗୋଟେ କଲର୍ ଆଉ ଏଇଟା ଗୋଟେ କଲର୍ ଲାଗିବ। ଇନଷ୍ଟାଣ୍ଟ ଆପଣଙ୍କୁ ବାହାଘର ଫାହାଘରରେ ବି ଯିବାର ଅଛି କି କେଉଁ ପାର୍ଟି ଫାର୍ଟିରେ ଯିବାର ଅଛି ୟା ଫିର୍ କିଛି ବି ଟ୍ରିପ୍ରେ ଯିବାର ଅଛି, ଆପଣ ଇନଷ୍ଟାଣ୍ଟ ଏଇଟା କରିପାରିବେ। ରାତି ସକାଳେ ଯିବାର ଥିବ ତ ରାତିରେ କରିନେବେ, ତାପରେ ଆପଣ ଦେଖିବେ ଗ୍ଲୋ। ତ ଶୁଖା ଟାୱେଲରେ ବି ମୁଁ ପୋଛି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଲିନ୍ ହେଇଗଲା। ଆଉ ଗୋଟେ କଥା, ବ୍ଲିଚ୍ ଲଗେଇକି କେବେ ବି ଆପଣ ରଫଲି ଇଏ କରିବେନି, ଫେସ୍ଟାକୁ ପୋଛିବେନି। ଆପଣ ଯେଉଁଠୁ ବ୍ଲିଚ୍ ଲଗେଇଛନ୍ତି, କାରଣ ଏବେ ସ୍କିନ୍ଟା ବହୁତ ସେନ୍ସିଟିଭ୍ ହେଇଯାଇଥିବ। 15-20 ମିନିଟ୍ ପରେ ଠିକ୍ ହେଇଯିବ। ସୋ ଦେଖନ୍ତୁ, ଫେସ୍ରେ କେମିତିଆ ଗ୍ଲୋ ଦେଖିପାରୁଥିବେ। ଦେଖନ୍ତୁ, ଏବେ ମେନ୍ ଜିନିଷ ହେଲା ଆର। ତ ଫ୍ରେଣ୍ଡସ୍, ଏବେ ଆ ବାରି। ତ ୟାକୁ ଆମେ ଏବେ ମୁଁ ଆପ୍ଲାଏ କରିବି। ଆଉ ଏବେ ତ ଯାହା ବି ଆପଣଙ୍କୁ ଫରକ ଜଣାପଡ଼ୁଛି, ଦେଖନ୍ତୁ ଏବେ କେମିତି ଚକଚକ୍ ହେଉଛି ମୋ ସ୍କିନ୍ଟା। ଆପଣ ତ ଦେଖିଲେ, ମୁଁ କି ଲଗେଇନି, ଖାଲି ରିମୁଭ୍ କରିଛି ଯେଉଁ ଇଏଟାକୁ, ଯେଉଁ ବ୍ଲିଚ୍ଟାକୁ। ଦେଖନ୍ତୁ ଏବେଠାରୁ କେତେ ଚକଚକ୍ ହେଉଛି। ଆଉ ଏଇ ସିରମ୍ଟା ଲଗେଇବି, ତାପରେ ଆପଣ ଦେଖିବେ ରିଜଲ୍ଟ। ଆଉ କାଲିର ବ୍ଲଗ୍ରେ ଆପଣ ଦେଖିବେ ରିଜଲ୍ଟ, କାରଣ ଆଜି ମୁଁ କିଛି ବ୍ଲଗ୍ ଛାଡ଼ିନି। ଆଉ ଆଜି ସୁଟ୍ କରିକି, ମାନେ ଏବେ ରାତିରେ ଲଗାଉଛି, କାଲି ସୁଟ୍ କରିବି। ଆଉ ସୁଟ୍ କରିସାରିଲା ପରେ ଦେଖ, ଏମିତିଆ କଣ୍ଟେଷ୍ଟ ପଡ଼ିବ। ଏଇଭଳିଆ ଅଛି ଜେଲ୍ଟା, ପୁରା ବାହାର କରିନିଅନ୍ତୁ ତା ଫେସ୍ ସିରମ୍ଟା। ତ ଆପଣ କାଲିର ବ୍ଲଗ୍ରେ ଦେଖିବେ ମୋ ଫେସ୍ଟା କେତେ ଆହୁରି ଭଲ ଲାଗିବ। କାଲି ଆହୁରି ଭଲ ଲାଗିବ, ତା ପରଦିନ ଆହୁରି ଭଲ ଲାଗିବ। ଏମିତି 15 ଡେଜ୍ ଯାଏଁ ଆପଣଙ୍କ ସ୍କିନ୍ଟା ବହୁତ ବଢ଼ିଆରେ ରହିବ। ତ ସିରମ୍ଟା ମୁଁ ଲଗେଇନେବି। ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ଯେତିକି ଅଛି ମୁଁ ବେକରେ ବି ଲଗେଇନେବି, ଯୋଉଠି ଯୋଉଠି ଆମେ ବ୍ଲିଚ୍ ଲଗେଇଛେ। କାଲିର ବ୍ଲଗ୍ରେ ଆପଣ ଦେଖିବେ ମୋ ଫେସ୍। ମୁଁ ନିଜେ ମାର୍କ କରିପାରୁଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଏଇଠି ମୋର ଡାର୍କ ସ୍ପଟ୍ସ ଥିଲା ଟିକେ, ମାନେ ଡଲ୍ ଟାଇପ୍ର ଲାଗୁଥିଲା, ଡେଡ୍ ସ୍କିନ୍ ଟାଇପ୍ର। ତ ମୋର ସେଇଟା ରିମୁଭ୍ ହେଇଗଲାଣି, ଭଲ ଲାଗୁଛି ଏବେ। ଆକୁ ଆପଣ ଭଲରେ ମସାଜ କରିବେ। ସିରମ୍ଟାକୁ ଆପଣ ଯେତେ ଭଲରେ ମସାଜ କରିପାରିବେ, ପୁରା ଏବଜର୍ବ ହେଲା ଯାଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ଲୋ ଦେଖୁଛନ୍ତି? ଏଇଟା କାଲିକୁ ଆହୁରି ବେଶୀ ରହିବ। ସିରମ୍ଟା ବଢ଼ିଆ ସିରମ୍ଟା, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିଲେ ମୋର ଗ୍ଲୋଟା? ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ ଆସୁଛି, କେତେ ସୁନ୍ଦର ଗ୍ଲୋ ଆସୁଛି। ଆପଣ ବି ଏମିତି ଘରେ ବନାନ୍ତୁ, ଏମିତି ଘରେ ବ୍ଲିଚ୍ଟା ଆପ୍ଲାଏ କରନ୍ତୁ। ଜମା ପାର୍ଲର ଯାଆନ୍ତୁନି, ପାର୍ଲରରେ ବି କିଛି କରୁନାହାନ୍ତି। ବାସ୍ ଏତିକି ଜିନିଷ କରିବା ପାଇଁ ସେ 300 ଟଙ୍କା ପୁରା ଆରାମସେ ଆପଣଙ୍କ ଠାରୁ ନେଇଯିବେ। ସୋ ଘରେ ଗୋଟେ 40 ଟଙ୍କା କି 80 ଟଙ୍କାର ନେଇକି ପଳେଇ ଆସିବେ, ୱାନ୍ ଟାଇମ୍ ୟୁଜ୍ ପାଇଁ ବହୁତ ବଢ଼ିଆ। ଆଉ ଘରେ ଏମିତି ଆପଣ ଆପ୍ଲାଏ କରିକି ଆପଣ ସୁନ୍ଦର ତ୍ୱଚା ପାଇପାରିବେ। ସୋ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ଆପଣ ନିଶ୍ଚିତ ବତେଇବେ, କମେଣ୍ଟ କରିବେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ୟୁଟି ଟିପ୍ସ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଆଉ ଏଇଟା ମୋର ବ୍ଲଗ୍ ଚ୍ୟାନେଲଟା, ଏଥିରେ ମୁଁ ବ୍ୟୁଟି ଟିପ୍ସ ବି ଦେଉଛି, ଏଇଟା ମୋର ଟ୍ରାଭେଲିଂ ବି ମୁଁ ଦେଖାଉଛି, ସବୁ ଜିନିଷ ମୁଁ ଏଥିରେ ଦେଖାଉଛି। ସୋ ମୁଁ ବ୍ୟୁଟି ଟିପ୍ସ ଆପଣ ମୋତେ କହିବେ ଆଉ କ'ଣ କ'ଣ ଦରକାର। ମୁଁ ବ୍ୟୁଟି ଉପରେ ବହୁତ କିଛି ଜାଣିଛି, ସୋ ମୁଁ ଆପଣଙ୍କ ପାଇଁ ସେଇ ଭିଡ଼ିଓସ୍ ଗୁଡ଼ା ଆଣିପାରିବି। ସୋ ମୁଁ ରହୁଛି, ଜୟ ଜଗନ୍ନାଥ।